ପରେ ପୁଣି ଧୋଇଗଲା ବାଲେଶ୍ୱର ଭୋଗରାଇ ବ୍ଲକର ଉଦୟପୁର ତାଳସାରୀ ବେଳାଭୂମି ରାସ୍ତା। ଉଦୟପୁର ତାଳସାରୀ ବେଳାଭୂମି କଡ଼ରେ ମେରାଇନ୍ ଡ୍ରାଇଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କୋଟି କୋଟିର ରାଜସ୍ୱ ଅନୁଦାନ ଆସିଛି। ହେଲେ ସରକାରୀ ଅନୁଦାନର ସଠିକ୍ ବିନିଯୋଗ ହୋଇପାରୁନଥିବାରୁ ସମୁଦ୍ର ଗର୍ଭକୁ ଚାଲିଯାଉଛି। କିଛିଦିନ ପୂର୍ବରୁ ଅସରାଏ ବର୍ଷାରେ ବେଳାଭୂମିର ପଥରବନ୍ଧ ଧୋଇ ହୋଇଯାଇଥିଲା। ବିଭାଗୀୟ ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବା ପରେ ଠିକାଦାର ତୁରନ୍ତ ମରାମତି କରିଥିଲେ। ହେଲେ ଗତକାଲି ପୁଣି ବେଳାଭୂମି ରାସ୍ତାରେ ବଡ଼ ବଡ଼ ଘାଇ ହୋଇଛି। ବନ୍ଧର ଉତ୍ତର ପାର୍ଶ୍ୱରେ ରାସ୍ତା ଧସିବା ଆରମ୍ଭ ହୋଇଛି।
12 ବର୍ଷ ହେଲା ବାରମ୍ବାର ତିନି ପର୍ଯ୍ୟାୟରେ ପଇସା ଆସିଲାନି। ଗୋଟେ ପର୍ଯ୍ୟାୟରେ ପଇସା ଆସେ, କାମ ହୁଏ, ଅବଧିର କାମ ହୋଇପାରେନି, ସାମୁଦ୍ରିକ ଝଡ଼ ଏବଂ ବର୍ଷାରେ ଧୋଇଯାଏ, ପୁଣି ଆଉ ଗୋଟେ ଫେଜ୍ର ପଇସା ଆସେ। ଇଏ ସବୁ ଯେଉଁ ଅର୍ଥ ତୋଷାରପାତ ହେଉଛି, ଅର୍ଥ ଆତ୍ମସାତ କରାଯାଉଛି, ଅତି ନିମ୍ନମାନର କାମ କରାଯାଉଛି, ସେଇଟା ଧୋଇ ଯାଉଛି, ସେଇଟା ଆମର ସାମୁଦ୍ରିକ ଝଡ଼ରେ ପକାଇ ଦିଆଯାଉଛି ସେ ପଇସାଟାକୁ, ପୁଣି ସେ ପଇସାଟାକୁ ଉଠାଇ ନେଇକରି ପୁଣି ଆଉ ଥରେ ପଇସା ଦିଆଯାଉଛି।
ବେଳାଭୂମି ମେରାଇନ୍ ଡ୍ରାଇଭ୍ ତିଆରି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ନିମ୍ନମାନର କାମ ଯୋଗୁଁ ବାରମ୍ବାର ରାସ୍ତା ଧୋଇ ହୋଇଯାଉଛି। ଜୁଆର ମାଡ଼ରେ ସରକାରୀ ଟଙ୍କା ସବୁ ସମୁଦ୍ର ଗର୍ଭକୁ ଚାଲିଯାଉଛି। ତଟ ସୁରକ୍ଷା ପଥର ବନ୍ଧ ଭାଙ୍ଗିରୁଜି ଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ସରକାର କଣ୍ଟ୍ରାକ୍ଟର ଦେଲେ ଜଣକୁ, ସେ କଣ୍ଟ୍ରାକ୍ଟର ଛାଡ଼ି ପଳେଇଗଲେ। ତାଙ୍କ ସମୟରେ ମଧ୍ୟ ପଥରବନ୍ଧ ଧୋଇଗଲା। ତାକୁ କଣ୍ଟ୍ରାକ୍ଟର ବାଦ ଦେଇକି ଆଉ ଗୋଟେ କଣ୍ଟ୍ରାକ୍ଟରକୁ ନିଯୁକ୍ତ କରାଗଲା। ମାତ୍ର ଆମର ବିଧାୟକ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଉଦାସୀନ। ବୋଧହୁଏ ସେ କଣ୍ଟ୍ରାକ୍ଟରଙ୍କ ପାଖରୁ କୌଣସି ଉତ୍କୋଚ ଆଶା କରୁଥିବେ ବୋଧହୁଏ। ତେଣୁ ଏଠାରେ କଣ୍ଟ୍ରାକ୍ଟର ମାନେ ନିଜର ଠିକ୍ ଠିକ୍ କାମ ନ କରି ପଳେଇ ଯାଉଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଏଇଭଳି ଘଟଣା ବାରମ୍ବାର ଘଟୁଛି।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ବାଲେଶ୍ୱର ଜଳ ସମ୍ପଦ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଭାସ ପ୍ରଧାନ କହିଛନ୍ତି, ରାସ୍ତା ନିର୍ମାଣ କାମ ସରିନାହିଁ। ପୂର୍ବରୁ ଯେମିତି ପଥର ବନ୍ଧର ସ୍ଥିତି ଥିଲା, ପୁଣି ଠିକ୍ ସେହିଭଳି ମରାମତି କରାଯିବ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.